ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ନା ଭଲରେ ନାହାନ୍ତି? ଯଦି ଭଲରେ ନାହାନ୍ତି ତାହେଲେ ଭଲରେ ରହିବାକୁ ପଡ଼ିବ, କ'ଣ କରିବା। ଆଉ ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେରେ ଆଜି ସମସ୍ତଙ୍କର ଯେଉଁମାନେ ନନଭେଜ୍ ଖାଉଥିବେ, ଚିକେନ୍ ମଟନ୍ ସବୁ ହେଉଥିବ। ଆଉ ଆମର କ'ଣ ରୋଷେଇ ହେଉଛି ମୁଁ ଆଗକୁ ଦେଖେଇବି। ଆଉ ଯାଉଛି, ଆଜି କିଛି କାମ ନାହିଁ, ଯାହା ଯେମିତି ପ୍ରାକ୍ଟିକାଲ୍ ଥିଲା ଲେଖାଲେଖି କରିବି। ଆଉ ହେଉଛି ନିଜ ଜନ୍ମଦିନ ପାଇଁ ଗୋଟେ ପେପର୍ କ୍ରାଫ୍ଟ ବନେଇବି, ଆସେନି ତ ତଥାପି ଚେଷ୍ଟା କରିବି କେମିତି କ'ଣ ହେଉଛି। ତାହେଲେ ଚାଲନ୍ତୁ ଯିବା ତଳକୁ। ମୁଁ ଏବେ ଆସିଥିଲି ଟିକେ ଉପରକୁ, ତଳକୁ ଯାଇକି ଦେଖିବା କ'ଣ ରୋଷେଇବାସ ହେଉଛି ଆଉ ସବୁ କ'ଣ ମୁଁ ବନଉଛି। ଆପଲ୍ କଟା ହେଇ ଥୁଆ ହେଇଛି, ଖାଇଦେବି। ତାପରେ ଯେଉଁ ଗୁଲଗୁଲା ବନେଇଛି ସେଇଟା ବ୍ରେକଫାଷ୍ଟରେ ଖାଇକିରି ତାପରେ ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟ ପାଇଁ ଦିଦି ଗୁଲଗୁଲା ବନାଉଥିଲା। ମୁଁ କେତେ ଦିନ ହେଲା ଗୁଲଗୁଲା ଖାଇନି, ଆଉ ଘରେ ବନଉଛି, ସେଥିପାଇଁ ବାହାର ଜିନିଷ ଏତେ ଭଲ ଲାଗେନି। ଘରେ ବନଉଛି ଯେହେତୁ ଏଇଟା ଖାଇକିରି ବ୍ରେକଫାଷ୍ଟରେ ତାପରେ ଆଗକୁ ଦିନ ବଢ଼ିବ। ଆଉ ଗୁଲଗୁଲା ରେଡ଼ି ଖାଇବା ପାଇଁ। ଗୁଲଗୁଲା ଭଲ ଲାଗୁଛି। ମୁଁ ତ କେତେ ଦିନ ହେଲାଣି ଗୁଲଗୁଲା ଖାଇନି, ବହୁତ ଦିନ ହେଇଗଲାଣି। ଏଇଟା ଲାଷ୍ଟ ଥିଲା, ହେଇଗଲା। ଆଉ ଇଏ କ'ଣ ମାଲପୁଆ କରିବ ବୋଲି ଦିଦି କେମିତି କେଜାଣି କରିବ ମୁଁ ତ ଜାଣିନି। କରିବ ବୋଲି ବ୍ୟାଟର୍ ଗୋଳେଇକି ଥୋଇଛି, ଆଉ ଆସିଲେ ସେ ତାର କରିବ। ଆଉ ଏଠି ଚାଉଳ ବିରି ବତୁରା ହେଇଛି, କ'ଣ ବରା ଫରା କରିବ ବୋଧେ। ଆଉ କୋଉଠୁ ଆଣିବୁ?
ଭାଇ ତଳୁ ମତେ ଦେବେ, ସେ ଉପର ବଡ଼ ଗଛଟାରୁ।
ହଁ, ଆଣୁନୁ, ବାଛିଦେବା, କରିବା।
ହୁଁ।
ଏମିତି ପଡ଼ିବ। ମାଲପୁଆ ଖାଇବୁ ନା?
ମାଲପୁଆ ୟମି।
ଏଥିରେ କ'ଣ କଦଳୀ ଥିଲା ଫ୍ରିଜରେ, ତାପରେ କ୍ଷୀରକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକିରି କ'ଣ ଅଟା କି କ'ଣ ପକେଇକିରି ବୋଧେ କରିଛି। ବଢ଼ିଆ ସଫ୍ଟ ହେଇଛି, ଭଲ ଦେଖା ବି ଯାଉଛି।
ଶୁଖିଗଲା। ହୁଁ।
ଏଇଟା କି ଗଛ? ବଢ଼ିଆ ଫୁଲ ତ ହେଇଛି। ହଁ, ଗଙ୍ଗଶିଉଳି ନା? ତୋ ଜୀବନରେ ଦେଖିଥିବୁ ଗଙ୍ଗଶିଉଳି, ପୁରା ଗଙ୍ଗଶିଉଳି ବଢ଼ିଆ କନିଆରି ଫୁଲ ଭଳିଆ ହେଇଛି। ଉପରେ କଅଁଳିଆ ଅଛି। ସେ ଗଛରେ ଭଲ କଅଁଳିଆ ପତ୍ର ଦେଖାଯାଉଛି। ଏବେ ଆମେ ଆସିଲୁ ତଳକୁ ଟିକେ ସଜନା ଶାଗ ନେବୁ। ପଖାଳ ସହିତ ଶାଗ ଭଜା ର ମଜା ବହୁତ ବଢ଼ିଆ। ତ ଆସିଲୁ ତଳକୁ ଟିକେ ନେଇକି ଶାଗ ଯିବୁ। ଆଉ ବଢ଼ିଆ ସୁନ୍ଦର ପାଗ ଦେଇଛି ନୁହଁ? ପୁରା ଚଇତାଳି ପାଗ। ଆଉ ଗାଁରେ ଏବେ ଖାଲି ପବନ ହେଉଥିବ, ଏମିତିଆ ପବନ, ଚୈତ୍ର ମାସ ପବନ। ଫୁଲ ଦୁଇଟା ନେଇଯିବା ଠାକୁର ପୂଜା କରିବା ପାଇଁ। ଆଉ ସଜନା ପତ୍ର ଚୋରି କରିକି ନେଇଯାଉଛୁ। ଚୋରି ନୁହଁ, ଏଇଠି ଆପାର୍ଟମେଣ୍ଟରେ ସମସ୍ତେ ନିଅନ୍ତି, କିନ୍ତୁ ଆମ ଭାଗ୍ୟରେ କେବେ ବି ପଡ଼େନି, କାହିଁକିନା ଆମେ ସବୁ ଡ୍ୟୁଟି ପଳାଉ ଆଉ ଆସିଲା ବେଳକୁ ସଜନା ପତ୍ର ଯାହା ଟିକେ କଅଁଳି ଥିବ ସବୁ ନେଇ ପଳେଇଥିବେ। ଆଜି ଯେହେତୁ ଆସି ସଣ୍ଡେରେ ଟିକେ ଆସିବ ଭାରି, ନେଇଯିବୁ ଦୁଇଟା, ନେଇକି କରି ଖାଇବୁ। ଆଉ ଲିଫ୍ଟ ଭିତରେ କି ଅନ୍ଧାର କିରେ। ହେଇଗଲା ଶାଗ ଆମର, ଚାଲନ୍ତୁ ଯିବା। ମୋତେ ଆସେନି, କେହି ହସିବେନି ହେଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ମୋ ନିଜ ଜନ୍ମଦିନ ପାଇଁ ନିଜେ ବନଉଛି କ୍ରାଫ୍ଟ। ୟାକୁ କଲାବେଳେ ମୋର ମନେ ପଡ଼ିଯାଉଛି ସ୍କୁଲରେ ଯେଉଁ କଟା ହୁଏ ପତ୍ରିକା, ସରସ୍ୱତୀ ପୂଜା ଗଣେଶ ପୂଜାରେ ସମସ୍ତେ କାଟନ୍ତି ନା ନାଇଁ? ମୁଁ ତ ବହୁତ କାଟେ, ମୋତେ ସବୁ ଟିଚର୍ ମାନେ ଦାୟିତ୍ୱ ଦେଇଥାନ୍ତି। ତ ୟାକୁ କାଟିଲା ବେଳେ ମୋର ସେଇଟା ବି ମନେ ପଡ଼ିଗଲା। ବରାଟା ଭଲ ହେଇଛି। ଆଜି ଦହି ପଖାଳ ସାଙ୍ଗରେ ସଜନା ଆଳୁ ଭଜା, ବରା, ପାମ୍ପଡ଼ ଆଉ ଏ ଯେଉଁ ଲିମ୍ବ କଢ଼ର ତରକାରୀ କିଏ ଖାଇଥିବେ ମୁଁ ଜାଣିନି, ଓଡ଼ିଶା ଲୋକ ତ ଯାହାହେଲେ ବି ଖାଇଥିବେ।
ଭାତ।
ଆଉ ଏଇ ସିଜନରେ ଖାଇବା କଥା, ଚୈତ୍ର ମାସରେ ଲିମ୍ବ କଢ଼ ହୋଇଥାଏ।
ହୁଁ।
ଆଉ ସେଥିରେ ଆଳୁ ବାଇଗଣ ପକେଇକି ଦିଦି ତରକାରୀ କରିଛି। ଆଉ ମାଆ ବି ଗାଁରେ ତରକାରୀ କରେ, ମୋର ବହୁତ ଫେବରାଇଟ୍। ଆଉ ଦହି ପଖାଳ, ତା ସହିତ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଗୋଳେଇକି ଲୁଣ ଟିକେ ପକେଇ, ଲଙ୍କା ତ ଏପଟେ ଭଲ ଲଙ୍କା ଏତେ ମିଳେନି, ଲଙ୍କା ଓଡ଼ିଶା ଲଙ୍କା ପୁରା ବାସ୍ନାରେ ମହକିବ ପୁରା।
ଲୁଣ ପଡ଼ିବ।
ଆଉ ସଜନା ଶାଗ ଭଜା ଖାଇଦେବା, ପେଟ ଶାନ୍ତି ହେଇଯିବ। ଆଉ ଫ୍ରେଣ୍ଡସ୍, ଆମର ଆସିବାର ଏଠିକି ମାନେ ନଥିଲା, ବୁଲିବା ପାଇଁ ବାହାରକୁ କୁଆଡ଼େ ଆସିବାର ନଥିଲା। ତ ଆମେ ହେଉଛି ବାହାରିକି ହଠାତ୍ କିନା ମାନେ ପ୍ଲାନ୍ ହେଲା, ତ ସେଥିପାଇଁ ଆଉ ଘରୁ ସୁଟ୍ କରିକି ଆସିପାରିଲିନି। ଆଉ ଆମର ଏଠି ବ୍ୟାଲକ ଖରାପ, ଗାଡ଼ି ଟିକେ ପଙ୍କଚର୍ ହେଇଗଲା। ଆଉ ତ ଏବେ ଗାଡ଼ି ସଜଡ଼ା ହେଉଛି, ସେଇ ଗାଡ଼ି ସଜଡ଼ା ହେଉଛି। ଗାଡ଼ି ସଜଡ଼ା ହେଇସାରିଲା ପରେ ଆମେ ଟିକେ ଯିବୁ ମାର୍କେଟରୁ କ'ଣ ଗୋଟେ କିଣାକିଣି କରିବୁ, ଡିମାର୍ଟ ଟିକେ ଯିବୁ। ଆଉ ଭାଇ ପଳାଉଛି ଗାଁକୁ, ସେଥିପାଇଁ ଡିମାର୍ଟ ଟିକେ ଯିବୁ। ଡିମାର୍ଟ ଯାଇକିରି ଆଉ ଗୋଟେ ଭଲ ଜାଗାକୁ ଯିବୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଜାଗା ମୁଁ ବି ଜାଣିନି, ଦେଖିକି ଜାଣିବା। ଆଉ ତ ସାଙ୍ଗମାନେ, ଆମେ ଏବେ ଡିମାର୍ଟରେ ଆସିକି ପହଞ୍ଚିଗଲୁ। ଆମର ସବୁଦିନ ଖାଲି ଡିମାର୍ଟ।
ଡିମାର୍ଟ ଅପେକ୍ଷା ବାହାରେ ଟିକେ ଅଧିକ। ତ ଆସି ପହଞ୍ଚିଗଲୁ, ତାପରେ ଦେଖିବା ସେମାନେ ଭିତରେ ଅଛନ୍ତି ସେ ଭାଇ ଭଉଣୀ। ଆମର ଏବେ ଗାଡ଼ି ପଙ୍କଚର୍ ହେଇଯାଇଥିଲା, ସେଟା ଠିକ୍ ହେଲା। ଆଉ ଆମେ ଯାଉଛୁ ଭିତରକୁ, ଭାଇ ସେଠି ରହିଗଲେ ବାହାରେ। ଆଉ କ'ଣ ଯାଇକି ଭିତରେ କ'ଣ ଯଦି କିଣାକିଣି କରିକିରି ଆମେ ପୁଣି ଯିବୁ। ଯାଇକିରି ମୁଁ ଆପଣମାନଙ୍କୁ ଦେଖାଉଛି। କେଉଁଟା ନେଲ ଏଇଟା?
ହୁଁ, ତୁ କଣଟା ନଉଛୁ?
ମୋର କ'ଣ ହୁଏ ପୁଅ ପିଲାଙ୍କର କେତେ ଚକୋଲେଟ୍ ଥୁଆ ହେଇଛି, ସବୁ ଖାଇବାକୁ ଇଚ୍ଛା ହେଉଛି।
କଣ ନବୁ?
ଖାଲି ଚକୋଲେଟ୍, ଏ ଥାକରେ ଖାଲି ଚକୋଲେଟ୍।
ତୁ କଣ ଡିସାଇଡ୍ କଲୁ ପୁଣି ନବା ପାଇଁ? ଏଇ ଅନି, this also ନୂଆ ମା ନେସ୍ଲେ।
ଏଇଟା ଗିଫ୍ଟ ଦେବା ପାଇଁ ବଢ଼ିଆ ହେଇଛି।
ଏଇ
କେତେ ସାରା କିଟକାଟ।
ସବୁ ମୁଁ 10 ଟଙ୍କାରେ ନେଇଛି, ତୁ ବି 10 ଟଙ୍କାରେ ହିଁ ନେ।
ଏଠି
ଆଉ ଏଇଟା ଠିକ ହବ, ଆସୁ ଏଇଟା ବହୁତ
ଖାଲି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ଚାଲ ଚାଲ, ଖାଲି ଚକୋଲେଟ୍, ଚକୋଲେଟ୍। ସବୁଯାକ ଚକୋଲେଟ୍ ନେଇକିରି ରଖିଦେ ଫ୍ରିଜରେ, ଗୋଟେ ଗୋଟେ ଖାଇବ।
ସୁନ୍ଦର ଲାଗୁଛି ଫୁଲ, ଫ୍ଲାୱାର ବେସ୍ ସହିତ ଅଛି ଶୋକେସ୍ ପାଇଁ। ଆଉ ଯୋଉ ମଲ୍ରେ ଦେଖ ସବୁ ଏମିତିଆ ଥିବ, ନ୍ୟାଚୁରାଲ ଲାଗୁଛି। ପାଇଁ ଆମର ପଳେଇ ଆସିଲା ଏଠି, ଆମେ ଡିନର କରିକି ଏଠୁ ହିଁ ପଳେଇବୁ, ଆଉ ଘରେ ଯାଇକି ଡିନର କରିବୁ। ଭଲ ଲାଗୁଛି ନୁଡଲ୍ସ। ଏବେ ଆସିଲା କଫି, ଧଳା ଧଳା ଦେଖାଯାଉଛି।
ଫ୍ଲେଭର ହିଁ ଅଛି। ଇଏ ଗଳି ପଡ଼ିଥିଲା ହିଁ ମୁଁ ଟିକେ ଖାଇଦେଲି।
ଏଇଟା ମୋର ଫାଟି ଯାଇଛି, ତାକୁ ଦେଖି ଆଣିବା କଥା ନୁହଁ।
ଏବେ ଆମର ସବୁ କିଣାକିଣି ସରିଗଲା, ଆମେ ଯାଉଛୁ ଏବେ। ଯାଇକିରି ଏଠୁ ସବୁ କିଣାକିଣି ସାରିକିରି ଯାଇକିରି ଏବେ ମେରିନା ଯିବୁ। ମେରିନା ବିଚ୍ରେ ଯାଇ ପହଞ୍ଚିକିରି ମୁଁ ଦେଖାଉଛି କେମିତିଆ ବିଚ୍ କ'ଣ ସବୁ ଅଛି, ଯାଇକି ଦେଖାଉଛି।
ଏଇ ତମ ଦି ଜଣଙ୍କୁ ଫୁଲ ଦେବି।
ବଢ଼ିଆ ଲାଗୁଛି ନା ନାଇଟ୍ର ଭ୍ୟୁଟା, କେତେ କ୍ୟୁଟ୍ଟା ଭାଇ। ଆଉ ଟିକେ ଆଗକୁ ଚାଲ। ଓହୋ, ଚାରିଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେରିନା ବିଚ୍ରେ। କେତେ ଗହଳି ଆଜି, ସଣ୍ଡେ ପାଇଁ ବୋଧେ ସେଥିପାଇଁ ଗହଳି ଅଛି।
କେତେ ଲୋକ ଦେଖିଲ, ଦେଖ ଗାଡି ପାଖରେ ମା।
ବ୍ୟାଡ୍ ଲକ୍ ଖରାପ, ଆସି ପହଞ୍ଚିଲୁ ମେରିନା ବିଚ୍ରେ ଜୟଲଳିତାଙ୍କର ସ୍ମୃତି ଦେଖିବା ପାଇଁ, ବଟ୍ ବନ୍ଦ ହେଇଛି, 8ଟାରେ ବନ୍ଦ କରୁଛନ୍ତି। ଆଉ ଆମେ ଆସି ପହଞ୍ଚିଲୁ କେତେଟାରେ? 9:15 ହେଲାଣି ଆସିକିରି। ତ ଆମେ ଜାଣିନଥିଲୁ କେତେଟାରେ ବନ୍ଦ ହେବ, ତ ଲେଟ୍ ହେଇଗଲା ଟିକେ। ଆଉ ଭିତରେ ନହେଲେ ଦେଖିଥାନ୍ତେ କେମିତି କ'ଣ ସବୁ ଅଛି। ଆଉ ଗୋଟେ ଥର ଆସିକିରି ଦେଖେଇବି, ଆଉ ନିଜେ ଦେଖିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କ'ଣ କରିବା, ବନ୍ଦ ଅଛି ଏଇଠି, 8 ଓ କ୍ଲକ୍ରେ ବନ୍ଦ ହେବ ବୋଲି କହୁଛନ୍ତି। ଭଲ ଦେଖାଯାଉଛି ବାହାରୁ, ଭଲ ଦେଖାଯାଉଛି। କୁକୁରମାନେ ଡ୍ୟୁଟି କରୁଛନ୍ତି।
ଦୂରରୁ ଉଠା। ପୁଣି ଭାଇ କହିଲେ ଚାଲ ବୁଲିକି ଯିବା ଭାରି। ମୁଁ କହିଲି ନା ଚାଲ।
ସେଥରକ ହେଉଛି ବନ୍ଦ, ତାପରେ ପୁଣି ହେଉଛି ନେକ୍ସଟ, ପୁଣି ନେକ୍ସଟ ଥର ତିରୁପତି ଗଲୁ, ସେ ଯେଉଁ ଫାଶୀ ଚଢ଼ିଆଲା, ସେ ଯେଉଁ ଆଙ୍କୁ
ହଁ, ସେଇଦିନ ଆମେ ବାବାଙ୍କ ଯାଇଥିଲୁ, ସେ ଯୋଉ ନିର୍ଭୟା ହତ୍ୟାକାଣ୍ଡ ଯୋଉ ହେଇଥିଲା, ସେଇଦିନ ସକାଳେ ଦର୍ଶନ କରିବାକୁ ଗଲାବେଳକୁ ଶୁଣିଲୁ ନା ସେ ମରିଯାଇଛି। ମୁଁ କହିଲି ଯାହା ହଉ, ଠାକୁରଙ୍କ ଦର୍ଶନଟା ଆଜି ବଢିଆ ବାଗରେ ହବ। ତାକୁ ଫାଶୀ ଦିଆହେଇଛି।
ଡେଡ୍ ବଡି ହ୍ୟାଣ୍ଡ ଓଭର କରାଗଲା ଯୋଉ।
ଭୋର 5ଟାରେ ଗଲା, ଆମେ 6ଟାରେ ଗଲୁ ନା ଦର୍ଶନ କରିବାକୁ।
ମୋ ଜନ୍ମ ହେଇଯାଇଥିଲେ।
12 ଲେଖା ହେଇଛି, 2012 ଲେଖା ହେଇଛି।
ସେ 12ରେ CM ବନିଥିଲା ଏଠାକାର ନା, ସେତିକିବେଳେ ଏଇଟା ପ୍ରତିଷ୍ଠା ହେଇଥିଲା।
ହଁ,
ମୁଁ ଆ ଭିତରେ ପଶିକିରି ବି
16ରେ
ପଚାରୁନୁ, କହୁନାହାନ୍ତି
ଯାଇଥିଲି।
ମଲା।
ଆଲାଉଡ୍, ମତେ ଆଲାଉଡ୍ କଲେ।
ସେ ହସ୍ପିଟାଲ ଆଡମିଟେଡ ଥିଲା, ତାର ମରିଗଲା।
କେତେ ଏଜ୍ ହେଇଥିଲା?
ଆଜି ମୁଁ ଜାଣିନି କେତେ ଏଜ୍ ହେଇଥିଲା।
କେତେ ଏଜ୍ ହେଇଥିଲା ତାକୁ?
ଆଜି ଖବର ମିଳିଲା କି ସି is fine only, ମାନେ ଦିନରେ, ରାତିକି ଯେ ସେ ମରିଯାଇଛି।
କିଏ?
ଦିନରେ ଖବର ମିଳିଲା, ସନ୍ଧ୍ୟାବେଳେ ଖବର ମିଳିଲା ସେ ବହୁତ ତା ବେଷ୍ଟ ଫ୍ରେଣ୍ଡ ପଲିଟିକ୍ସରେ ସତ୍ତା ଆଣିବ ବୋଲି, କିନ୍ତୁ ସେ ଭୁଲିଗଲା କି ଆମା ଗଲା ପରେ ତାମିଲନାଡୁ ଲୋକ କେହି ବି ତାକୁ ଭୋଟ ଦେବେନି।
ସାଙ୍ଗ ମାରିଦେଲା? କାହିଁକି ବା?
ସମସ୍ତେ ଜାଣିଗଲେ କି ସେଇ ହିଁ ମାରିଛି ବୋଲି।
ସାଙ୍ଗ ହେଇକି ଧୋକା ଦେଲା। ଆଉ
ଶଶିକଲା ବା
ଶଶିକଲା ଯେତେ ଶଶିକଲା ସମସ୍ତେ ଆଗଟା
ଆଗରେ ଆବିନ ଅଛି, ଚାଲ କଣ ଖାଇବ ଟିକେ
ନା ଆମେ ଯାଇ ବୁଲିବା ସେ ଜାଗା।
ଏତେ ଠୁସି ଠୁସି ଆଉ ପେଟରେ ଜାଗା ନାହିଁ, ଏତେ ଠୁସିଲୁ ଯେ ପେଟରେ ଜାଗା ନାହିଁ ଆଉ।
ଆସ, ଏଇଠି ଟାଇମ୍ ୱେଷ୍ଟ କରନି।
ଚାଲ,
ଗେଟ୍ରେ ପଶିଲେ ତା ବୟଫ୍ରେଣ୍ଡ ଆଉ ତା ବୟଫ୍ରେଣ୍ଡ ଆଉ ସେ ନିଜେ।
ସେଇଠି ସିଏ ଆସି ଦେଖା ଦେଖି ହଉଥିବେ ତ ସେଥିପାଇଁ ବନ୍ଦ କରିଦିଅନ୍ତି। 8ଟା ପରେ ସେ ଖାଇବେ ନା ନାଇଁ?
ତ ଫାଇନାଲି ବାହାରୁ ଏଇଠି ଦେଖିଦେବା। ଚାଲନ୍ତୁ ପଳେଇବା, କ'ଣ ଆଉ କରିବା ଏଇଠି। 8 ଓ କ୍ଲକ୍ ପର୍ଯ୍ୟନ୍ତ ଖୋଲା, ଆଉ ବାକି ବନ୍ଦ 8ଟା, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲେ, ରାତି 8ଟା ପର୍ଯ୍ୟନ୍ତ। ଆଉ ଜୟଲଳିତାର ସ୍ମୃତି ନା ଏଇଟା କ'ଣ
ହଁ, ଜୟଲଳିତା ଆଉ MGR ର ହଉଛି ରୋମାନ୍ସ କରୁଥିବେ।
ଯେମିତି କେହି ଫାଇଣ୍ଡ ଆଉଟ୍ କରିବେନି ସେଇଟା କ'ଣ ବୋଲି, ତାପରେ ଭାଇ ଚଢ଼ିଯିବ।
କଣ ବୋଲି କୁନୁ ଦେଖ, ତା ପାଖରେ ସେତକ ଭଦ୍ରାମି ବି ଅଛି।
ମୁଁ ଗୋଟେ ଷ୍ଟାଟସ୍ ଦେଖିଥିଲି, ସେ ହେଲା କହି ତ ମୁଁ ହେଲି ମଣିଷ ଘୁଅ।
ହଁ, କ'ଣ ଚେପକ ଷ୍ଟାଡିୟମ, କୋଉ ଜାଗା ଏଇଟା?
ହୁଁ, ଚେନ୍ନାଇ ଗୋଟିଏ ହିଁ ଷ୍ଟାଡିୟମ ତ ଅଛି ନା, ତା ନାଁ ହଉଛି ଚେପକ ଷ୍ଟାଡିୟମ।
ଚେନ୍ନାଇରେ। ହଁ, ଯେଉଁମାନେ ଖେଳ ପ୍ରେମୀ ସେମାନେ ଆସି ଦେଖେ ନା, ଆମେ ତ ସେ ନୁହଁ। ହଁ, ଧନ୍ୟ
ହେଇଗଲା ତମେ ନେଇଛ ଅଧ, ଆମେ ନେଇଛୁ ଘର, ଆମେ ଅଧ ଟ୍ରକ୍ ନେଇଛୁ ଏଠି ଘର ବନେଇଦେବୁ।
କାଇଁ ବାଲି ନେଇକି ଘର ବନେଇବୁ ଏଠି। ହଁ, ଆମେ କିଛି ତ ଗୋଟେ ଫାଇଦା କରୁ ନା ନାଇଁ? ତୁ ନେଇଯା, ତମ ଘର ତିଆରି ହଉଛି, ତୁ ନେଇଯା ଅଧା।
ଏଇ ଇଏ ବାଲି ନେଇକିରି ଗଛ ମୂଳେ ଦେଲେ ଗଛ ବଢିବ।
ଦେଲେ ସେ ବଢିବ।
ସିଏ ପୁଣି କ'ଣ କହୁଛି ଶୁଣୁ, ଲୁଣି ବାଲି ବା ହବନି। ଲୁଣି କୋଉଠି ତମ ଆଡ଼େ କ'ଣ ଅଲଣା ବାଲି ଥାଏ ନା କ'ଣ ପୁଣି ଗୋଟେ କୋଉଠି?
କୁନୁ ତ ଏବେ ଗାଁକୁ ଯାଉଛୁ ନା? କୁନୁ ତ ଏବେ ଗାଁକୁ ଯାଉଛୁ ନା?
ଲୁଣି ବାଲିରେ ଇଏ ହୁଏ।
ଆରେ କୁନୁ ତ ଏବେ ଗାଁକୁ ଯାଉଛି, ମୋ ରିବକ।
ଯୋଉ ପବନ ହେଲା ବେଳେ ଯୋଉ ପାଣି ପୁରା ଇଏ ପୁରା
ହଁ,
ହଁ,
ସେ ପର୍ଯ୍ୟନ୍ତ ଯାଇପାରିବ।
ଏଇଠି ପୁରା ଅନ୍ଧାର। ଜୟଲଳିତା ହାଇ କହିକି ଏଣ୍ଟ୍ରି କଲେ ସେ କ'ଣ
ଦିନ ଥିଲା ନୁହେଁ।
ତାକୁ ଦେଖା ନ କରି ତା ସେ କହିବେନି ମେରିନା ଆଇଲା ମତେ ଟିକେ ଦେଖା କଲାନି।
ଆରାମସେ ଆସି ମତେ ଦେଖାଗଲାନି।
ଆମ ମାନଙ୍କର ତ କିଛି ଟେନସନ ନାହିଁ, ଗାଡି ଅଛି ଦିଟା।
ସେ ଥକିଯିବ।
କେତେ ବଡ଼ ଏରିଆ ପୁରା ଏଇଠି। ଭାଇ, ତୁ ଷ୍ଟଲ୍ ଫଲ୍ ଲଗଉନୁ, ବଢ଼ିଆ ଏରିଆ ଅଛି ବା।
ସେ ତମକୁ ସେଠି ନ ପହଞ୍ଚେଇବା ପୂର୍ବରୁ ସେ ଡାଇରେକ୍ଟ ଉପରେ ପହଞ୍ଚି ଯାଇଥିବ।
ଇଏ ତ ସବୁ ମୋ ଷ୍ଟଲ।
ଖାଲି ପବନ କରିବାରେ ମାଷ୍ଟର ତୁ। ଆଉ କେତେ ବର୍ଷ ପିନ୍ଧିଲେ ତ ମନ ଶାନ୍ତି ହବ କହୁନୁ?
ତାକୁ ତ ପିନ୍ଧିନି ମୁଁ ଭଲସେ।
ତା ପିନ୍ଧିନି ବୋଲି ମୁଁ କହୁଛି, ପୁଣି ପିନ୍ଧିନି ଭଲସେ।
ଆରେ।
କାଁ ହେଲାନି ବା, ତାକୁ ଚୋବାଡ଼ ଦେଲୁ। ଆଉ ଗୋଟା ଦବ ବୋଲି ମୁଁ ଅନେଇଛି।
ଓହୋ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ବିଚ୍ରେ ପହଞ୍ଚି ଯାଇଥିଲୁ। ଆଉ ମୋ ସହିତ ଏଠି ଗୋଟେ ଏମିତି ପାର୍କ ଭଳିଆ କରିଛନ୍ତି। ମୁଁ କ'ଣ କହୁଥିଲି କି ମୋ ସହିତ କ'ଣ ହେଲା କହିବି। ମୁଁ ହେଉଛି ଘଣ୍ଟେ ଗପି ସାରିଲାଣି, ତ ସୁଇଚ୍ ଅନ୍ କରିବାକୁ ମନେ ନାହିଁ। ଫୋନ୍ ଦେଖିଲା ବେଳକୁ ମାନେ ସୁଟ୍ ହିଁ ହେଇନି ହେଲା, ମାନେ ଭିଡ଼ିଓ କିଛି ସୁଟ୍ ହେଇନି। ତ ରାଗ ଲାଗିଲା, ପୁଣି ଥରେ ସୁଟ୍ କରୁଛି। ତ ସେ ଯାହା ବି ହଉ, ଯେମିତି ଆମେ ଫୋନ୍ ପ୍ଲଗ୍ରେ ଗୁଞ୍ଜି ଦେଇଥିବା, କିନ୍ତୁ ସୁଇଚ୍ ଅନ୍ କରିବାକୁ ମନେ ନଥିବ, ଘଣ୍ଟାଟେ ହେଲା ବେଳକୁ ଦେଖିଲା ବେଳକୁ ଚାର୍ଜ କ'ଣ ଜମା ନାହିଁ। ତ ସେଇଭଳିଆ ଅବସ୍ଥା ମୋର ଆଜି ହେଲା। ତ ଏଠି ହେଉଛି ଆମେ ପହଞ୍ଚିକି ଯାଇ ସେ ବିଚ୍ ପାଖରେ ପୁରା ପୁରା ଅନ୍ଧାର ହେଇଥିଲା। ଆଉ 4ଟା ବେଳେ ଆସିଲେ ଟିକେ ଭଲ ଦେଖାଯିବ ଭଲସେ। ଆଉ ସୁଟ୍ କରିବାକୁ ବିଚ୍ରେ ଆଉ କ'ଣ ସୁଟ୍ କରିବ, ସେଇ ନର୍ମାଲି ଓଡ଼ିଶାରେ ଯେମିତି ସେମିତି। ତ ମୁଁ କେବେ ବି ମାନେ ଶୁଣିଥିଲି ଯେ ସନ୍ଧ୍ୟାବେଳେ ଆସିଲେ କିଛି ଭଲ ଲାଗେ, ବିଚ୍ରେ ବସିବାକୁ ଭଲ ଲାଗେ, ତ ରାତି ବେଳା ସନ୍ଧ୍ୟାବେଳେ ଆସିଲେ। କିନ୍ତୁ କେବେ ବି ସେ ଏକ୍ସପିରିଏନ୍ସ ନେଇନଥିଲି, କାହିଁକିନା ଘରେ ଥିଲାବେଳେ ଯେତେବେଳେ ଘର ରେଷ୍ଟ୍ରିକ୍ସନ୍ ଯେ ଯୁଆଡ଼େ ଯାଉଛ କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସି ମାନେ ଘରେ ଯେମିତି ଆସିକିରି ପ୍ରେଜେଣ୍ଟ ପକେଇ ଦେଇଥିବୁ। ତ କେବେ ଯିବା ପାଇଁ ସୁଯୋଗ ମିଳୁନି। ତ ଆଜି ଭାବିଲୁ କି ସନ୍ଧ୍ୟାବେଳେ ଟିକେ ରାତି ବେଳା ଯିବୁ। ତ ସନ୍ଧ୍ୟାବେଳେ ଭାବି ଭାବି ରାତି ହେଇଗଲା, ରାତି 9ଟା 15ରେ ଆସିକି ପହଞ୍ଚିଲୁ। ଆଉ ଯେଉଁ ଜିନିଷଟା ମେନ୍ ଜୟଲଳିତାଙ୍କ ସ୍ମୃତି, ସେଇଟା ଦେଖି ହେଲାନି, କାହିଁକିନା 8ଟାରେ ସେମାନେ କ୍ଲୋଜ୍ କରିଦିଅନ୍ତି। ତ ଆମେ ଆସି ପହଞ୍ଚିଲୁ 9ଟା 15ରେ। ତ ହେଉଛି ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ୱାର୍କିଂ ଲେଡ଼ି ହୁଅନ୍ତୁ, ବଏଜ୍ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ତ ସେ ଆସିକିରି ସନ୍ଧ୍ୟାବେଳିଆ ମାନେ ସଣ୍ଡେ ପୁରା ଦିନ ଯାକ ପୁରାପୁରି ଡ୍ୟୁଟି କରିକି, ମାନେ ପୁରା ୱିକ୍ ଯାକ ଡ୍ୟୁଟି କରି କରି ପୁରା ଥକି ଯାଇଥାନ୍ତି ନା। ତ ହେଉଛି ସଣ୍ଡେ ଟିକେ ନିଜକୁ ଟାଇମ୍ ଦେବାକୁ ପଡ଼ିବ। ଯାହା ବି ହଉ, ନିଜ ଘର ପାଖାପାଖି ହଉ, ଯେକୌଣସି ଜିନିଷ ମନ୍ଦିର ଫନ୍ଦିର ହଉ, ଯେକୌଣସି ଜିନିଷ ଭଲ ଜାଗା ହଉ, ପାର୍କ ଫାର୍କ ହଉ, ସେଠି ଆସିକିରି ନିଜେ ଟିକେ ମାଇଣ୍ଡ ଫ୍ରେଶ୍ କରିବା କଥା। ନହେଲେ ପୁରା ୱିକ୍ ଯାକ କାମ କରି କରି ସେଇ କାମ ଟେନସନ୍ ପ୍ରେସର୍, ତ କାମ କରି କରି ଟିକେ ମାଇଣ୍ଡକୁ ରିଲାକ୍ସ ଦେବାକୁ ପଡ଼ିବ ନିଜ ବଜେଟ୍ ଭିତରେ, ଘର ପାଖାପାଖି ଏଇଠି ଥିବ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗେ ବାହାରେ ବୁଲାବୁଲି କରିବାକୁ। କିନ୍ତୁ ସଣ୍ଡେ ଯେହେତୁ ଗୋଟିଏ, ତ ଯଦି ଏମିତି ଭଗବାନ କରିଥାନ୍ତେ ଭଲ ହେଇନଥାନ୍ତା କି ସଣ୍ଡେ ହେଉଛି 2 ଦିନ ହେଇଥାନ୍ତା। ତ ଗୋଟେ ଦିନ ହେଉଛି ବୁଲାବୁଲି, ଆଉ ଗୋଟେ ଦିନ ଖାଇବା ପିଇବା ଶୋଇବା। ତ ମୁଁ କନଫ୍ୟୁଜ୍ ହେଇଯାଏ ଯେ ସଣ୍ଡେରେ କ'ଣ କରିବି, ଖାଇବି ପୁଳେ ଖଣ୍ଡେ ରୋଷେଇବାସ କରିକି ଠୁସିବି, ନା ହେଉଛି କୁଆଡ଼େ ଗୋଟେ ବୁଲିବାକୁ ଯିବି, ନା ହେଉଛି ପୁରାପୁରି ମାନେ ଶାନ୍ତିରେ ପୁରାପୁରି ଶୋଇପଡ଼ିବି। ତ କିଛି ବି ହୁଏନି। ଫାଇନାଲି ମୋତେ ଟିକେ ବାହାରକୁ ଯାଇ ବୁଲାବୁଲି କରିବାକୁ ଭଲ ଲାଗେ ବୋଲି, ଆଉ ସୁଟ୍ ଫୁଟ୍ କରିବା ପାଇଁ ମୋର ଟିକେ ସଉକ ଅଛି। ତ ସେଥିପାଇଁ ଆସିକି ସବୁ ସଣ୍ଡେରେ ଯାହା ନାହିଁ ଯାହା ହେଲେ କିଛି ନା କିଛି ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ ଭଲ ଲାଗେ। ତ ଆପଣମାନେ ବି ଯଦି ୱାର୍କିଂ ମାନେ କାମ କରୁଥିବେ, ତ ଯାଇକିରି ସଣ୍ଡେରେ ନିଜକୁ ଯାହା ବି ହେଲେ ଗୋଟେ ଥର ଟାଇମ୍ ଦେବେ। ଏପଟେ କ'ଣ ଗୋଟେ ଏଇଟା ଦେଖାହେଉଛି, ଭଲ ଲାଗୁଛି, ପାର୍କ ଟାଇପ୍ର କରିଛନ୍ତି। ଆଉ ନିଜକୁ ଟାଇମ୍ ଦେବେ, ବୁଲାବୁଲି କରିବେ, ଯାହା ବି ଯେତିକି ପାରୁଛନ୍ତି କରିକି ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି କଥା। ଆମେ ସନ୍ଧ୍ୟାବେଳେ ସେଥିପାଇଁ ହିଁ ଆସିଥିଲୁ, କେମିତି ଲାଗୁଛି ଦେଖିବା ଜାଣିବା ପାଇଁ। ଆଉ ଥଣ୍ଡା ଥଣ୍ଡା ପବନ ବିଚ୍ରେ, ଆଉ ଏଇଠି ବସିଛୁ, ବାହାରିକି ଅଲରେଡ଼ି ପଳେଇ ଆସିଲାଣୁ।
ଆଉ ସେମାନେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଡିନର୍ କରିଦେଇକି ପଳେଇ ଆସିଥିଲୁ ସେଠି ମଲ୍ରେ, ଆଉ ଖାଇବୁନୁ, ଘରେ ଯାଇକିରି ଫ୍ଲାଟ୍ ହେଇକିରି ଶୋଇପଡ଼ିବୁ। ଆଉ ମୁଁ ବୋଧେ ଏଡ଼ିଟ୍ କରିବି, କ'ଣ କରିବି ଦେଖିବା, ଟାଇମ୍ ଉପରେ ଡିପେଣ୍ଡ କରେ। ଯେହେତୁ ଲିମିଟେଡ଼ ଟାଇମ୍, ପୁଣି ସକାଳୁ ଉଠୁ ଉଠୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଭାବିକି ଟିକେ କରିବା ପାଇଁ ପଡ଼ିବ। ଆଉ ତ ମେରିନା ବିଚ୍ ଏଇଟା, ମାନେ ଚେନ୍ନାଇର। ଆଉ ଗୋଟେ ବିଚ୍ ମହାବଳୀପୁରମ୍, ଆଉ ଏଇଟା ମହାବଳୀପୁରମ୍ ତ ଯାଇଥିଲୁ ଆମେ ନ୍ୟୁ ଇୟର୍ରେ, ଦେଖିଥିବେ ଆପଣ ମୋ ଲାଷ୍ଟ ବ୍ଲଗ୍ ଦେଖିଥିବେ, ମାନେ ଲାଷ୍ଟ କ'ଣ ଫୋନ୍ କରେ, ଫୋନ୍ କରେ, ଲାଷ୍ଟ ବ୍ଲଗ୍ କ'ଣ ମୋ ବ୍ଲଗ୍ରେ ଦେଖିଥିବେ, ମୋ ନ୍ୟୁ ଇୟର୍ ବ୍ଲଗ୍ ଦେଖିଥିବେ। ମେରିନା ଯାଇଥିଲି, ଯେଉଁ ସରି ମହାବଳୀପୁରମ୍ ଯାଇଥିଲୁ, ସେଠି ସେମିତି ବିଚ୍, ଏଇଟା ବି ସେମିତି ବିଚ୍। ଆଉ ଏତିକି କଥା, ଏପଟେ ଟିକେ ଭଲସେ ଡେକୋରେଟ୍ କରିଛନ୍ତି, ଆଉ ସବୁ ଜିନିଷ ଯାହା ମିଳେ, ମାଛ ଫାଛ ଏଇସବୁ ଆଉ ବିଚ୍ରେ ଯେମିତି ମିଳେ। ଆଉ କେଉଁଠି ନେଇକି ରଖିବ ଘୋଡ଼ାକୁ ବା ଭାଇ, କେଉଁଠି ନେଇକି ରଖିବାକୁ?
ତାର ଘର ଥିବ ନା ଘୋଡ଼ା ସାଲ।
ହୁଁ ହୁଁ କି ବୋଲୋ, ତାକୁ କେତେ ପ୍ୟାର କରୁଛି ସିଏ।
ମଦ ଗୋଟେ ହାତରେ ଗୋଟେ ହାତରେ।
ଏ ଗୋଡ଼ ମାରୁଛି କିଏ ବେ, ଯୋଉ ଗୋଡ଼ ମାରୁଛୁ କ'ଣ? ଚାଲିଲା ତା ଡ୍ୟୁଟି ସରିଲା। ଆଉ ହଁ, ଗୋଟେ ଲାତ ଦବ ଯେ ଏକାଥରକେ ଠୋ ହେଇ ଘରେ ପଡ଼ିବ। ତାକୁ କାହିଁ ହଇରାଣ କରୁଛ ତମେ? ତମେ ଯାଅ, ତମେ ତମର ଗପୁଛ, ମତେ କାହିଁ ଠିଆ କରିଛ?
ସେ ଶୋଇବ? ସେମିତି କହିଲେ ସେ ଶୋଇବନି, ତାକୁ ଆରାମସେ କହିଲେ ସେ ଶୋଇବ।
ତା ଷ୍ଟୋରି କହୁଛି ନା କ'ଣ, ଘୋଡ଼ାର ଆତ୍ମକାହାଣୀ। ସେ ଝିଅଟା ଭଲ କ'ଣ କହୁଛୁ?
ସେ ଝିଅଟା କହୁଛି ତୁ ତାକୁ ଯାହା କହିବୁ ସେ ସେଇଆ କରିବ, ତାକୁ ଶୋଇବାକୁ କହିଲେ ସେ ଶୋଇବ ନା।
ହଁ
ସେ କ'ଣ କୁକୁର?
ହଁ,
10 ଥର।
କୁହନ୍ତି ଦିନ ଯାକ ମତେ ଖଟଉଛୁ, ପୁଣି ରାତିକି ଆସିଛ କିସ୍ କରୁଛ। ହଁ, ପ୍ୟାର ଲାଗୁଛି। Finally bye bye Marina, bye bye ତମ୍ବି।
ସେ ବାଏ ଟୁ ମେରିନା।
ସେ କଣ ସେ ରଖା ହେଇଛି ରୁମରେ?
ବୋଉଲୋ, ମାରିଦେଲା ଲୋ।
ଆଳୁ। ଚାଲ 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 ଚାଲ।
ଚାଲେ।
ମୋ ଫୋନ ଅଛି କି ଚେକ୍ କଲୁ?
ଅଛି ଅଛି, ବାଡ଼ା ତମ୍ବି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 11:30, 11:30 35 ହେଲାଣି, ପାଖାପାଖି 12ଟା। ଆମେ ଆସି ପହଞ୍ଚିଲା ବେଳକୁ ଟିକେ ଟିକେ ଦୂର ତ ଏଠୁ, ତେଣୁ ଲେଟ୍ ହେଲା ପହଞ୍ଚିବା ପାଇଁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଛି ତାହେଲେ ବହୁତ ଭଲ କଥା। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଥିଲି, ବାଏ ବାଏ।